ବାଲେଶ୍ୱର ଜିଲ୍ଲା ସିମୁଳିଆର ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ହନୁମାନ ମନ୍ଦିରରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଖବରରୁ ଜଣାଯାଏ, ଗତକାଲି ରାତିରେ କିଛି ଦୁର୍ବୃତ୍ତ ମନ୍ଦିର ତାଲା ଭାଙ୍ଗି ହନୁମାନଙ୍କର ରୂପାର ଗଦା, ରୂପାର ହାର, ମୁକୁଟ, ରୂପାର ପାଦ ଏବଂ ହାତରେ ପିନ୍ଧିଥିବା ବଳା ଆଦି ଲକ୍ଷାଧିକ ଟଙ୍କାର ଜିନିଷ ଚୋରି କରି ନେଇଯାଇଛନ୍ତି। ଆଜି ସକାଳେ ପୂଜାରୀ ପୂଜା କରିବା ପାଇଁ ଯାଇଥିଲା ବେଳେ ଚୋରି ହୋଇଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପଦ୍ମଲୋଚନ ପଣ୍ଡାଙ୍କୁ ଜଣାଇଥିଲେ। ଶ୍ରୀ ପଣ୍ଡା ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ସିମୁଳିଆ ପୋଲିସ 2 ଜଣ ସିକ୍ୟୁରିଟିଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। Bureau report, Abhay news.
Mishra, ଘର କନେଇବିନ୍ଧା ଆମ୍ବୁଡ଼ିଆ। ମୁଁ ଏ ମନ୍ଦିରର ବିଗତ 3 ବର୍ଷ ହେଲା ପୂଜା କରୁଛି। ମନ୍ଦିର ପ୍ରତିଷ୍ଠା ଠାରୁ ପୂଜା କରୁଛି। କାଲି ମୁଁ ସନ୍ଧ୍ୟାରେ 7 8ଟା ବେଳେ ପହଡ଼ ପକାଇକି ମନ୍ଦିର ବନ୍ଦ କରିଗଲି। ଆଉ ସକାଳେ 7ଟାରେ ମୁଁ ମନ୍ଦିର ପ୍ରତ୍ୟେକ ଦିନ ଖୋଲେ। ଆଜି ସକାଳେ 7ଟାରେ ଆସିକି ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି। ତାପରେ ମୁଁ ଚାବି କବାଟ ମେଲା କରି ଦେଖିଲା ବେଳକୁ ସମସ୍ତ ଠାକୁରଙ୍କର ସମସ୍ତ ଗହଣା ଚୋରି ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଆମର ଉପରିସ୍ଥ କର୍ମଚାରୀମାନଙ୍କୁ ଖବର ଦେଲି, ମାଲିକଙ୍କୁ ଜଣେଇଲି। ତାପରେ ସମସ୍ତେ ମାଲିକ ଆସିଲେ, କର୍ମଚାରୀ ଆସିଛନ୍ତି। ଆସିକି ବର୍ତ୍ତମାନ ତଦାରଖ ପୋଲିସ ବାହିନୀଙ୍କ ଦ୍ୱାରା ତଦାରଖ ଚାଲିଛି।
କେତେ କ'ଣ ଚୋରି ହେଇଛି?
ଗହଣା ଟୋଟାଲ ସେମିତି ମୁଁ ତ ଜାଣିନି, ତଥାପି 2-2.5 ଲକ୍ଷ ଟଙ୍କା, 2.5 ଲକ୍ଷ 3 ଲକ୍ଷ ଟଙ୍କା ଭଳିଆ ଗହଣା ଯାଇଛି।
କ'ଣ କ'ଣ ଗହଣା ସବୁ ଥିଲା?
ଗହଣା ଠାକୁରଙ୍କର 2ଟା ବଡ଼ ମଣିପୁର ହାର ଥିଲା, ଆଉ ଗୋଟେ ବେଲପତ୍ର 108 ମାଳ ଥିଲା, ଗୋଟେ ରୂପାର ଗଦା, ବଡ଼ ଗଦା ଥିଲା, ଆଉ କଠଉ ଥିଲା, ମାନେ ଠାକୁରଙ୍କ ହାତର କଙ୍କଣ ଥିଲା, ପାଉଁଜି ଥିଲା, ଆଉ ମୁକୁଟ ଥିଲା, ବଡ଼ ରୂପାର ଗୋଟେ ଦୀପ ଥିଲା। ଏସବୁ ପ୍ରକାର ସମସ୍ତ ଜିନିଷ